ଇଏ ମଦ, ସିଗାରେଟ, ଡ୍ରଗ୍ସ ଏଗୁଡ଼ା ସବୁ ଯୁବଗୋଷ୍ଠୀକୁ କବଳିତ କରିବ ଆଉ ସିଏ ଜିତିବ ଆଉ ଯୁବଗୋଷ୍ଠୀ ହାରିବେ। ଆଉ ସେ ବିଜୟମାଳା ନାଟକ ଲେଖିଥିଲେ, ସେଟା ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର, ଆମର ଆକାଶବାଣୀ ସମ୍ବଲପୁର କେନ୍ଦ୍ରରୁ ସେଟା ପ୍ରସାରିତ। 2001 ମସିହା ବେଳକୁ ଆସିକରି ମହାଯଜ୍ଞ ଧାରାବାହିକ ଲେଖିଲି, ସକାଳ ସୂର୍ଯ୍ୟ ଲେଖିଲି, ଶ୍ରାବଣୀ ଲେଖିଲି, କୁହୁଡ଼ି ଲେଖିଲି, ଟୋପାଏ ସିନ୍ଦୁର ଲେଖିଲି, ପ୍ରିୟା ମୋର ଲେଖିଲି, ଇନ୍ଦ୍ରଜାଲ ଲେଖିଲି। ଏମିତି ହଜାର ହଜାର ଏପିସୋଡ଼ର ମେଗା ସିରିଏଲ୍ ସବୁ ମୁଁ ଲେଖି। ହସୁଛି ଅଳ୍ପ କାନ୍ଦୁଛି ବେଶୀ ନାଟକ ପ୍ରଥମ ନାଟକ ଥିଲା ତୁଳସୀ ଗଣନାଟ୍ୟ ପାଇଁ। ବସନ୍ତ ବିଶ୍ୱାଳ ଚାହୁଁନାହାନ୍ତି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ନିର୍ବାଚନ ଜିତନ୍ତୁ। ଯଦି ସମାଜରେ 100 ଜଣ ଲୋକ ଅଛନ୍ତି, 100 ଜଣ ଲୋକ ଭିତରୁ 10 ଜଣ ଖରାପ ଲୋକ ହେଇଥାଇପାରନ୍ତି, କିନ୍ତୁ 90 ଜଣ ଭଲ ଲୋକ ଅଛନ୍ତି। ଅଭିନୟର ଅପାଠ ନ ପଢ଼ିଥିବା କିଛି କଳାକାର ଯେତେବେଳେ ଭାବନ୍ତି ଯେ କେବଳ ଏଇଟା ହିଁ ଅଭିନୟ। ଆପଣଙ୍କ ଦର୍ଶକଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଡକ୍ଟର ଅରୁଣ କୁମାର ନାୟକ, ଜଣେ ନାଟ୍ୟକାର ଆଉ ସ୍ତମ୍ଭକାର।
ସାର୍, ଏଇ ନାଟ୍ୟକାର ଓ ସ୍ତମ୍ଭକାର ଯେଉଁ ଡେଜିଗ୍ନେସନଟା ଆପଣଙ୍କ ପଛପଟେ କେବେଠୁ ଲାଗିଲାଣି?
ମୁଁ 90 ମସିହାରୁ ନାଟକ ଲେଖୁଛି। 1990 ମସିହା ଯେତେବେଳେ ପ୍ରଥମେ ମେଟ୍ରିକ୍ ପରୀକ୍ଷା ଦେଲି, ଯେଉଁ ଛୁଟି ସମୟଟା, ସେଇ ଛୁଟି ସମୟରେ ମୁଁ ପ୍ରଥମ ନାଟକ ଲେଖିଲି ବିଜୟମାଳା। ଆକ୍ଚୁଆଲି ନାଟକ ଲେଖିବାର ଅବସର ଏଇଥିପାଇଁ ମିଳିଲା, ମୁଁ ଯେତେବେଳେ ମୋର ପିଲାଦିନ କଟୁଥିଲା ଗୋଟେ ବରଗଡ଼ ସିମେଣ୍ଟ ନଗରର ଯେଉଁ ବାଉଣ୍ଡ୍ରି ସେପଟେ ବରଡୋଲ ପିପିଲିପାଲି ଟିକରାପଡ଼ା ବୋଲି କହନ୍ତି ତାକୁ, ଗୋଟେ କେନାଲ କୂଳ ସ୍ଲମ୍ରେ ମୋର ପିଲାଦିନ କଟୁଥିଲା। ସେଇଠି ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମାନେ ସେଇଠୁ ସ୍କୁଲକୁ ଯାଇକରି ପାଠ ପଢ଼ୁଥିଲି। ତ ସେତେବେଳେ ମୋ ବଡ଼ ଭାଇ ଯିଏ ଉଦୟ କୁମାର ନାୟକ, ସେ ଜଣେ ବହୁତ ବଡ଼ ଯାତ୍ରା ଦର୍ଶକ, ବହୁତ ଯାତ୍ରା ଦେଖନ୍ତି। ତ ସିଏ ସେତେବେଳେ ଆମମାନଙ୍କୁ ତାଙ୍କର ଯେଉଁ ଅନୁଶାସନ, ତାଙ୍କର ଯେଉଁ ମାନେ ତାଗିଦ ଯେ ସବୁବେଳେ ତୁମେମାନେ ପାଠ ପଢ଼ିବ। ତ ସକାଳେ ପାଠ ପଢ଼ିବୁ, ଛୁଟି ହେଲା ପରେ ପାଠ ପଢ଼ିବୁ, ରାତିରେ ପାଠ ପଢ଼ିବୁ। ଏବଂ ସେ ଆମମାନଙ୍କ ପାଇଁ, ଯେହେତୁ ଆମେ ବହୁତ ଅଭାବ ଅନଟନରେ ଦିନ କାଟୁଥିଲୁ, ସେତେବେଳେ ସିଏ ନିଜେ ଦଶମ ଶ୍ରେଣୀରେ ପାଠପଢ଼ା ବନ୍ଦ କରିଦେଇ ଗୋଟେ କୋଅପରେଟିଭ୍ ଷ୍ଟୋର୍ସ ଥିଲା, ସେଠି ସେ 180 ଟଙ୍କାରେ ଚାକିରି କରିଥିଲେ, ଆଉ ବାପାଙ୍କୁ ସହଯୋଗ କରିବେ ବୋଲି, ପାରିବାରିକ ପରିବାରକୁ ସହଯୋଗ କରିବେ ବୋଲିକରି। ତ ତାଙ୍କର ଗୋଟେ ଲକ୍ଷ୍ୟ ରହୁଥିଲା ଯେ ମୁଁ ତ ପାଠ ପଢ଼ି ପାରିଲି ନାହିଁ, କିନ୍ତୁ ମୋ ଭାଇ ଭଉଣୀମାନେ ସମସ୍ତେ କେହି ପାଠପଢ଼ାରୁ ବଞ୍ଚିତ ହୁଅନ୍ତୁ ନାହିଁ, ଏମାନେ ସମସ୍ତେ ପାଠ ପଢ଼ନ୍ତୁ, ବହୁତ ପାଠ ପଢ଼ନ୍ତୁ। ତ ଆମେ ଯେଉଁ ବସ୍ତି ଅଞ୍ଚଳରେ ରହୁଥିଲୁ, ମୋର ଯେଉଁ କ୍ଲାସମେଟ୍ ମାନେ ସେ ସମୟରେ ଥିଲେ, ମୁଁ ଜାଣିଛି, ଯେଉଁମାନଙ୍କ ସହିତ ମୁଁ ସାଙ୍ଗ ହେଉଥିଲି, ସେମାନେ ସମସ୍ତେ ଆଜିକା ଦିନରେ କିଏ ଅଷ୍ଟମରେ ପାଠପଢ଼ା ବନ୍ଦ କରିଦେଇଛି, କିଏ ନବମରେ ପାଠପଢ଼ା ବନ୍ଦ କରିଦେଇଛି, କିଏ ଦଶମରେ ପାଠପଢ଼ା ବନ୍ଦ କରିଦେଇଛି, କେହି ପାଠ ପଢ଼ିନାହାନ୍ତି ଆଗକୁ। କିନ୍ତୁ ତ ସେଇ ଯେଉଁ ପରିବେଶରେ ଆମେ ରହୁଥିଲୁ, ଭାଇଙ୍କର କିନ୍ତୁ ଗୋଟେ ଜିଦ୍ ରହୁଥିଲା ଯେ ମୋ ଭାଇମାନେ, ମୋ ଭଉଣୀମାନେ ଠିକ୍ ସଂସ୍କାରରେ ବଢ଼ିବେ ଆଉ ମନ ଦେଇକରି ପାଠ ପଢ଼ିବେ ଆଉ ବହୁତ ପାଠ ପଢ଼ିବେ। ତେଣୁ ମେଟ୍ରିକ୍ ସରିଗଲା ପରେ, ମେଟ୍ରିକ୍ ପରୀକ୍ଷା ସରିଗଲା ପରେ ଆଉ ସିଏ ମୋତେ ପାଠ ପଢ଼ା ପାଖରେ ବସେଇ ପାରିଲେ ନାହିଁ। କାରଣ ଅଷ୍ଟମ ଶ୍ରେଣୀ ସରିଗଲା, ଅଷ୍ଟମ ଶ୍ରେଣୀ ପରୀକ୍ଷା ସରିଲେ ନବମ ଶ୍ରେଣୀ ବହି କେଉଁଠୁ ଆଣିକି ଦେଇ ଦେଉଥିଲେ, ବସିକି ପଢ଼ ବୋଲି କହୁଥିଲେ। ନବମ ଶ୍ରେଣୀ ସରିଗଲେ ଦଶମ ଶ୍ରେଣୀର ବହି ଆଣିକି ଦେଇ ଦେଉଥିଲେ, ଏଇଟା ବସିକି ପଢ଼ ବୋଲି କହୁଥିଲେ। ଦଶମ ଶ୍ରେଣୀ ସରିଗଲା ପରେ କେଉଁ ବହି ଆଣିକି ସେ ଦେବେ ଆଉ ଭାବି ପାରିଲେ ନାହିଁ। ସେ ଛୁଟି ଦିନ ଗୁଡ଼ାକ ଆଉ ଆମକୁ ପାଠ ପାଖରେ ବସେଇ ପାରିଲେ ନାହିଁ। ମୋତେ ପର୍ଟିକୁଲାର, ମୋର ତ ଅଭ୍ୟାସ ନାହିଁ କ'ଣ ଯେଉଁ ଖେଳିବା ବୁଲିବା, ସେ ଅଭ୍ୟାସ ବି ନାହିଁ। ସବୁ ବର୍ଷ ପରୀକ୍ଷା ସରିଗଲା ପରେ ବି ଛୁଟି ଦିନ ଗୁଡ଼ାକ ବସିକି ପଢ଼ିବା ଅଭ୍ୟାସ ଥିଲା। କ'ଣ କରିବି? ତ ସେଇ ସମୟରେ ମୁଁ ମୋର ଗଣିତରେ ଭଲ ହେଉନଥିଲା, ତେଣୁ ମୋର ଅପସନାଲ୍ ସବଜେକ୍ଟ ଥିଲା ଫିଜିଓଲୋଜି ହାଇଜିନ୍। ତ ଫିଜିଓଲୋଜି ହାଇଜିନ୍ରେ ଯେଉଁ ସବଜେକ୍ଟଟା ଆମକୁ ଆମର ସେତେବେଳେ ବୃନ୍ଦାବନ ଶତପଥୀ ସାର୍, ମୋର ଜଣେ ମୋ ଗୁରୁ, ସେ ଏବେ ବି ଅଛନ୍ତି, ଆଉ ସିଏ ଯେଉଁ ବିଷୟ ଗୁଡ଼ାକ ଆମକୁ ପଢ଼ଉଥିଲେ, ସେତେବେଳେ ମୁଁ ସେଗୁଡ଼ାକ ମନ ଧ୍ୟାନ ଦେଇକରି ପଢ଼ୁଥିଲି। ସେ ସମୟରେ ଯେଉଁ ସିଗାରେଟ୍, ମଦ ଏସବୁର ମାନେ କେତେ କୁପ୍ରଭାବ ସୋସାଇଟି ପାଇଁ ଅଛି, ସେଗୁଡ଼ାକ ସେତେବେଳେ ଆମକୁ ସେ ବୃନ୍ଦାବନ ଶତପଥୀ ସାର୍ ଆମକୁ ବୁଝାଉଥିଲେ ଫିଜିଓଲୋଜି ହାଇଜିନ୍ରେ। ତ ମୁଁ ସେଇଗୁଡ଼ାକ ଯେଉଁ ବୁଝୁଥିଲି, ସେଗୁଡ଼ାକ ପ୍ରକୃତରେ ସମାଜରେ କେତେ ଖରାପ ପ୍ରଭାବ ପକେଇବ ଯଦି ୟାଠୁ ଯଦି ଯୁବଗୋଷ୍ଠୀ ଦୂରେଇକିରି ନ ରହିବେ। ତେଣୁକରି ମୁଁ ଗୋଟେ ବିଜୟମାଳା ନାଟକ ଲେଖିଲି 90 ମସିହାରେ। ଏଇଟା ପାଖାପାଖି 36 ବର୍ଷ ପୂର୍ବେ। ମେଟ୍ରିକ୍ ପରୀକ୍ଷା ଦେଇ ସାରିଲା ପରେ ପ୍ରଥମ ନାଟକ ଲେଖିଲି ବିଜୟମାଳା। ଆଉ ସେତେବେଳେ ସେ ନାଟକରେ ମୁଁ ମାନେ ଅନୁମାନ କରିଥିଲି ଯେ ଗୋଟେ ଦିନ ଆସିବ, ଯେଉଁଦିନ ଇଏ ମଦ, ସିଗାରେଟ, ଡ୍ରଗ୍ସ ଏଗୁଡ଼ା ସବୁ ଯୁବଗୋଷ୍ଠୀକୁ କବଳିତ କରିବ ଆଉ ସିଏ ଜିତିବ ଆଉ ଯୁବଗୋଷ୍ଠୀ ହାରିବେ।
ଏଭଳି ଏକ ଅନୁମାନ ମୁଁ 90 ମସିହାରେ କରିଥିଲି। ଆଉ ସେ ବିଜୟମାଳା ନାଟକ ଲେଖିଥିଲି। ସେଟା ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର, ଆମର ଆକାଶବାଣୀ ସମ୍ବଲପୁର କେନ୍ଦ୍ରରୁ ସେଟା ପ୍ରସାରିତ ହେଇଥିଲା। ଆଉ ସେ ନାଟକଟା ସେତେବେଳେ ବାରମ୍ବାର ପ୍ରସାରିତ ହେଇଥିଲା। ତ ମୋତେ ସେଥିରୁ ପ୍ରେରଣା ମିଳିଥିଲା ଯେ ଗୋଟେ 15 ବର୍ଷ ବୟସର ପିଲା ଲେଖିଥିବା ନାଟକ ଆକାଶବାଣୀ ସମ୍ବଲପୁର କେନ୍ଦ୍ରରୁ ପ୍ରସାରିତ ହେଉଛି ଆଉ ବାରମ୍ବାର ହେଉଛି ଏବଂ ସେମାନେ ଆମକୁ ମୋତେ ପୁଣି ଅନୁରୋଧ କରୁଛନ୍ତି ଯେ ଆଉ ନାଟକ ଲେଖ। ତାପରେ ବି ମୁଁ ନାଟକ ଲେଖିଛି, ନାଟ ଚାଲିଛେ, ତାପରେ ଜୀବନର ମୃତ୍ୟୁ ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ। ଏବଂ ମୁଁ 90 ମସିହା ପରେ ଯେତେବେଳେ +2କୁ ଗଲି, +2 ପଢ଼ିବା ସମୟରେ ନିଜର ଗୋଟେ ଅନୁଷ୍ଠାନ ଗଢ଼ିଲି, କୁସୁମ କଢ଼ି ବୋଲିକିରି। କୁସୁମ କଢ଼ି ଅନୁଷ୍ଠାନ ଜରିଆରେ ତାପରେ ନାଟକ କରିବା ଆରମ୍ଭ କଲି। ସେତେବେଳେ ତାପରେ ଧୀରେ ଧୀରେ ନାଟକ ଗୁଡ଼ାଏ, ମଞ୍ଚ ନାଟକ ସବୁ ଲେଖିଲି, ଯେମିତିକି ଆମର ବିଜୟମାଳା ଆଉ ନାଟ ଚାଲିଛେ, ଜୀବନର ମୃତ୍ୟୁ, ଏଇଭଳି ସବୁ ଥିଲା ବେତାର ନାଟକ। ବା ଆମର ମଞ୍ଚ ନାଟକ ଗୁଡ଼ାକ ସବୁ ଲେଖିଲି, ପାର୍ବଣୀ, ଦୁର୍ଗା, ଯା ଦେବୀ ସର୍ବଭୂତେଷୁ, ଗଣତନ୍ତ୍ର ବଜାର। ଗଣତନ୍ତ୍ର ବଜାରଟା ଥିଲା, ଏଇଟା 95 ମସିହାରେ ଲେଖା ହେଇଥିଲା। ଯେତେବେଳେ ନିର୍ବାଚନ ସରିଗଲା ପରେ, 95 ନିର୍ବାଚନ, ସେତେବେଳେ ମୁଁ ଯାହା ବୁଝିଥିଲି ନିର୍ବାଚନକୁ, ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ MLA ହେଇନଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆଉ ବେଗୁନିଆରେ ଯାଇକରି ସେ ନିର୍ବାଚନ ଲଢ଼ିଥିଲେ, ମାନେ ବାଇ ଇଲେକ୍ସନ୍ ଗୋଟେ କରାହେଇଥିଲା। ସେତେବେଳେ ଆଙ୍କ ବିରୁଦ୍ଧରେ ଲଢ଼ିଥିଲେ ପ୍ରସନ୍ନ ପାଟଶାଣୀ। ଆଉ ସେତେବେଳେ ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଯେ ବସନ୍ତ ବିଶ୍ୱାଳ ହୁଏତ ଚାହୁଁଥିଲେ, ମୁଁ ଏଇଟା ମାନେ ଯାହା ମୋର ବିଶ୍ଳେଷଣ ଥିଲା, ମାନେ ଭୁଲ ହେଇପାରେ ମୋର ଅନୁମାନ, ମୋତେ କାହିଁକି ସେତେବେଳେ ଅନୁଭବ ହେଉଥିଲା ଯେ ବସନ୍ତ ବିଶ୍ୱାଳ ଚାହୁଁନାହାନ୍ତି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ନିର୍ବାଚନ ଜିତନ୍ତୁ, ସେ ନିର୍ବାଚନଟା ଜିତନ୍ତୁ। ଏପଟେ ପ୍ରସନ୍ନ ପଟ୍ଟଶାଣୀ ତାଙ୍କର ଜିଦ୍ରେ ଥିଲେ ସେ ଜିତିବେ, ଏପଟେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ସବୁ ଜିଜାନ ଲଗାଇ ଦେଇଥିଲେ। ମୁଁ ଶୁଣିଥିଲି ସେ ସମୟରେ ବିଭିନ୍ନ ଗଣମାଧ୍ୟମରୁ ଏବଂ ଯେଉଁ ଲୋକମାନେ ସିଆଡ଼ୁ ଇଆଡ଼କୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଥିଲେ, ସେମାନେ କହୁଥିଲେ ସେ ସମୟରେ କାଳେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଘରେ ଟିଭି, ରେଡ଼ିଓ, ମାନେ କେଉଁଠି ଟ୍ୟୁବୱେଲ୍, ଏମିତି ସବୁ, ମାନେ ଯିଏ ମାନେ ପ୍ରତ୍ୟେକଙ୍କ ଘରେ କିଛି ନା କିଛି ବଣ୍ଟା ଚାଲିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ ଜିତିବେ ବୋଲିକିରି। ତ ମୋତେ ଲାଗିଥିଲା ସେତେବେଳେ ସେଠି ଗୋଟେ ହାଟ ବସିଛି, ମାନେ ହାଟ ବଜାରଟେ ବସିଛି ଏବଂ ସେ ବଜାରଟା ସରିଗଲା ପରେ, ମାନେ ସେ ନିର୍ବାଚନଟା ସରିଗଲା ପରେ ତା ପରବର୍ତ୍ତୀ ଯେଉଁ ପରିସ୍ଥିତି ସେଠି ହେଇଥିବ, ଉପୁଜିଥିବ, ସେମିତି ଗୋଟେ ଘଟଣାକୁ ଅନୁମାନ କରିକିରି ମୁଁ ଗଣତନ୍ତ୍ର ବଜାର ମଧ୍ୟ ଲେଖିଥିଲି। ଆଉ ଗଣତନ୍ତ୍ର ବଜାର ସେତେବେଳେ ବି ବହୁତ ସୁପରହିଟ୍ ହେଇଥିଲା ସେ ନାଟକଟି, ମାନେ ଘଣ୍ଟାକିଆ ନାଟକ। ତ ଏମିତି ଅନେକ ଗୁଡ଼ାଏ ମଞ୍ଚ ନାଟକ ଲେଖିଲି। ମଞ୍ଚ ନାଟକ ଲେଖିବା ଚାଲିଲା, ଜାରି ରହିଲା। ତାପରେ 2001 ମସିହା ବେଳକୁ ଆସିକିରି ମହାଯଜ୍ଞ ଧାରାବାହିକ ଲେଖିଲି, ସକାଳ ସୂର୍ଯ୍ୟ ଲେଖିଲି, ଶ୍ରାବଣୀ ଲେଖିଲି, କୁହୁଡ଼ି ଲେଖିଲି, ଟୋପାଏ ସିନ୍ଦୁର ଲେଖିଲି, ପ୍ରିୟା ମୋର ଲେଖିଲି, ଇନ୍ଦ୍ରଜାଲ ଲେଖିଲି। ଏମିତି ହଜାର ହଜାର ଏପିସୋଡ଼ର ମେଗା ସିରିଏଲ୍ ସବୁ ମୁଁ ଲେଖିଲି। ତ ଯଦି ମୋତେ କୁହାଯିବ ଯେ ନାଟ୍ୟକାର ନାଁଟା, ଶବ୍ଦଟା କେବେଠୁ ଆପଣଙ୍କ ନାଁରେ ଯୋଡ଼ି ହେଲା, ତାହେଲେ ମୁଁ କହିବି 90 ମସିହାରେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇସାରିଲା ପରଠୁ, ମୋ ରେଜଲ୍ଟ ମଧ୍ୟ ବାହାରି ନଥିଲା।
ତାପରେ ଯାତ୍ରାରେ କେବେଠୁ ଆପଣ ପାଦ ଦେଲେ ଆଉ କେଉଁ ନାଟକ ଫାଷ୍ଟ ଆପଣ ଦେଇଥିଲେ, କେଉଁ ଯାତ୍ରା ପାର୍ଟି?
ମହାଯଜ୍ଞ ସିରିଏଲ୍ ଲେଖିଲା ବେଳେ ସେତେବେଳେ ମୁଁ ରହୁଥାଏ ଚନ୍ଦ୍ରଶେଖରପୁରରେ। ଆଉ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଶିବପ୍ରସାଦ ଲେଙ୍କା, ଜଣେ ବହୁତ ଭଲ ମାଲିକ, ତାଙ୍କର ଧର୍ମପତ୍ନୀ ମହାଯଜ୍ଞ ସିରିଏଲର ଜଣେ ମାନେ ଦର୍ଶକ ଥିଲେ। ତାକୁ ମହାଯଜ୍ଞ ସିରିଏଲ ସେ ଦେଖୁଥିଲେ। ସେଇ ସମୟରେ ସିଏ ଚାହିଁଥିଲେ ଯେ ମହାଯଜ୍ଞର ଲେଖକକୁ ଭେଟିବେ ଏବଂ ସୌଭାଗ୍ୟବଶତଃ ତାଙ୍କ ସହିତ କନକପ୍ରଭା ଲେଙ୍କା ତାଙ୍କୁ ସମସ୍ତେ ସେଠି, ମାନେ ମୁଁ ବି ବହୁତ ରେସପେକ୍ଟ କରେ ଆଜିକା ଦିନରେ। ଏବେ ଏବେ ରିସେଣ୍ଟଲି ବହୁ ବର୍ଷ ପରେ ଏବେକା ତାଙ୍କ ସହିତ ମୋର ଭେଟ ହୋଇଥିଲା। ମୁଁ କହିଲି ଯେ ମୁଁ ଆପଣଙ୍କ ସାଙ୍ଗେ ଗୋଟେ ଫଟୋଟେ ଉଠେଇବି, ଆଉ ଉଠେଇକି ରଖିଛି ମଧ୍ୟ ସେ ଫଟୋ। ତ କନକପ୍ରଭା ଲେଙ୍କା ତାଙ୍କ ଘରକୁ ଯେତେବେଳେ ଡକେଇଥିଲେ ମୋତେ, ଆଉ ସିଏ ମୋତେ ସେତେବେଳେ କହିଥିଲେ ଯେ ମୋର ଯାତ୍ରା ପାର୍ଟି ପାଇଁ ଆପଣ ଗୋଟେ ନାଟକ ଲେଖନ୍ତୁ। ତ ସେତେବେଳେ ଯାତ୍ରା ନାଟକ କେମିତି ଲେଖାଯାଏ, କ'ଣ କରାଯାଏ, ମୋର ସେସବୁ ଜ୍ଞାନ କିଛି ନଥିଲା। କିନ୍ତୁ ସାହସ କଲି, ନାଟକ ଲେଖିଲି, ହସୁଛି ଅଳପ କାନ୍ଦୁଛି ବେଶୀ। ହସୁଛି ଅଳପ କାନ୍ଦୁଛି ବେଶୀ ନାଟକ ପ୍ରଥମ ନାଟକ ଥିଲା ତୁଳସୀ ଗଣନାଟ୍ୟ ପାଇଁ। ଆଉ ସେ ଗୋଟିଏ ନାଟକ ସେଇ ବର୍ଷ ସେମାନେ କାଢ଼ିକିରି ବାହାରିଥିଲେ, ମାନେ ରିହର୍ସାଲରେ ସେ ଗୋଟିଏ ନାଟକ ହିଁ ହେଇଥିଲା, କାରଣ ଏତେ ଭଲ ଲାଗିଥିଲା ସେ ନାଟକ ମାଲିକଙ୍କୁ ଆଉ ମାଲିକାଣୀଙ୍କୁ, ତେଣୁ ସେ ଗୋଟିଏ ନାଟକ ଧରିକିରି ବାହାରିଥିଲେ। ଆଉ ସେ ନାଟକ ମଧ୍ୟ ମୋତେ ମୋଟାମୋଟି ଭାବରେ ଯାତ୍ରା ନାଟ୍ୟକାର ଭାବରେ ପରିଚୟ ଦେଇଥିଲା, ହସୁଛି ଅଳପ କାନ୍ଦୁଛି ବେଶୀ, ତୁଳସୀ ଗଣନାଟ୍ୟର। ଏଇଟା ବୋଧେ ମୁଁ କହୁଛି 2006-7 ମସିହାର କଥା ହେବ।
ତାପରେ ପରେ କେଉଁ ପାର୍ଟିରେ ଆପଣ ନାଟକ ଦେଲେ?
ତାପରେ ହଠାତ୍ ମଝିରେ ଗୋଟେ ଘଟଣା ଘଟିଥିଲା, ଯେଉଁ ଘଟଣା ବିଷୟରେ ମୁଁ କହିବିନି ଆଉ, ମାନେ ସେଟା ନ କହିବା ଭଲ। ତାପରେ ମୁଁ ନାଟକ ଲେଖା, ଯାତ୍ରା ନାଟକ ଲେଖିବା ଛାଡ଼ିଦେଲି। ମୁଁ କହିଲି, ନା ନା, ଯାତ୍ରା ନାଟକ ଲେଖିବା ମାନେ ଠିକ୍ ଲାଗୁନି, ମୁଁ ଲେଖିବିନି।
ସାର୍, ସେଇ ଘଟଣାଟା ହିଁ ଦର୍ଶକ ଜାଣିବାକୁ ଚାହିଁବେ, ଏତେ ବଡ଼ ରାଇଟର ଜଣେ କାହିଁକି ସେ
ନା ନା ନା, କହିବିନି ମୁଁ। ଟିକେ ଶୁଣନ୍ତୁ, ମୁଁ ସବୁ ଜିନିଷକୁ ସକାରାତ୍ମକ ମାନସିକତାରେ ଗ୍ରହଣ କରେ। ତେଣୁକରି ସେ ଘଟଣାକୁ ଆଉ ଉଠେଇକିରି ଏଠି କିଛି ଲାଭ ନାହିଁ। ତ ମୁଁ ନାଟକ ଲେଖା ବନ୍ଦ କରିଦେଲି। ମୁଁ ଯାତ୍ରା ନାଟକ ଲେଖିବିନି କହିଲି। ନା, ଯାତ୍ରା ନାଟକ ନ ଲେଖିଲେ ମୋର କ'ଣଟା ଭାସିଯିବ ଯେ ମୁଁ ଭାବିଲି, ଆଉ ଲେଖିଲିନି ମଧ୍ୟ। 18 ମସିହା ବେଳକୁ ଆମର ଯାତ୍ରା ନାଟକ ପଡ଼ିଥାଏ ବାଘା ଯତୀନ ଚୌଦ୍ୱାରରେ। ସେତେବେଳକୁ ବାପି ପଣ୍ଡା ସେଠି ଥାଆନ୍ତି। ବାପି ପଣ୍ଡାଙ୍କ ସହିତ ମୋର ସାନ ଭାଇ ବଡ଼ ଭାଇର ସମ୍ପର୍କ। ତ ବାପି ପଣ୍ଡାଙ୍କ ସହିତ ମୋର ଫୋନ୍ରେ କଥା ହେଲା ଯେ ତୁମେ ଚୌଦ୍ୱାର ଆସିଛ ଆଉ ତୁମ ସାଙ୍ଗରେ ମୋର ଟିକେ ଭେଟ ହେବ। କହିଲା, ହଁ, ଆଉ ରାତିରେ ଆସ, ଯେ ଭଲ ନାଟକଟେ ହେଉଛି ଦେଖିବ କହିଲେ। ତ ମୁଁ ରାତିରେ ଗଲି ନାଟକ ଦେଖିବା ପାଇଁ। ନାଟକ ଦେଖିଲି। ନାଟକ ଦେଖିଲା ପରେ ସତକୁ ସତ ବହୁତ ବଢ଼ିଆ ନାଟକଟା ଥିଲା। ସକାଳୁ ସକାଳୁ ତାପରେ ବାପି ଭାଇ କହିଲେ ଯେ ଆଉ ଅରୁଣ, ଆଉ ଆମେ ଗୋଟେ ବାଘା ଯତୀନ ପାଇଁ ନାଟକ କରିବା। ମୁଁ କହିଲି, ନା ଭାଇ, ମୁଁ ଆଉ ସମୟ ଦେଇପାରିବିନି, ମୁଁ ଆଉ ନାଟକ ଫାଟକ ଲେଖିବା ମାନେ ମାନସିକତାରେ ନାହିଁ, ମୁଁ ଯାତ୍ରା ନାଟକ ଆଉ ଲେଖିପାରିବି ନାହିଁ। କହିଲେ, ନା ନା, ଗୋଟେ ନାଟକ ଲେଖ, ନାଟକ ଲେଖାଟା କାହିଁ ଛାଡ଼ି ଦେଉଛ, ଗୋଟେ ନାଟକ ଲେଖ, ଯାତ୍ରା ନାଟକ। ତୁମେ ସିରିଏଲ୍ ଲେଖୁଥିଲ, ଏ କରୁଥିଲ, ସେ କରୁଥିଲ, ସବୁ ଠିକ୍ ଅଛି, ଡକୁମେଣ୍ଟାରୀ ଫିଲ୍ମ କରୁଛ, ସର୍ଟ ଫିଲ୍ମ କରୁଛ, ସବୁ ଠିକ୍ ଅଛି, କିନ୍ତୁ ଯାତ୍ରା ନାଟକ ଗୋଟେ ଲେଖ, ବର୍ଷକୁ ଗୋଟେ ଲେଖାଯାଉ, ଆଉ ଆମ ଯାତ୍ରା ପାର୍ଟି ପାଇଁ ଲେଖ, ଆଉ ଆମର ମ୍ୟାନେଜରଙ୍କ ସହିତ, ମାଲିକଙ୍କ ସହିତ ମୁଁ ତୁମକୁ ଭେଟ କରାଇଦେବି, ଆଉ ମୁଁ ହିଁ ସେମାନଙ୍କୁ କହିବି ଯେ ତୁମେ ଭଲ ଲେଖ ବୋଲିକିରି। ତ ସତକୁ ସତ ସେତେବେଳେ ତାଙ୍କର ମ୍ୟାନେଜରଙ୍କ ସହିତ ମୋତେ ଭେଟ କରାଇଥିଲେ, ମାଲିକଙ୍କ ସହିତ ଭେଟ କରାଇଥିଲେ। ତାପରେ ମୃତ୍ୟୁଦଣ୍ଡ ନାଟକ ଲେଖା ଆରମ୍ଭ ହେଲା। ମୃତ୍ୟୁଦଣ୍ଡ ନାଟକ ହେଲା ବୋଧେ 19 ମସିହାରେ। ମୃତ୍ୟୁଦଣ୍ଡ ନାଟକ ପରେ ତାପରେ ଚାଲିଲା ସୀତାର ଜଳୁଛି ଚିତା। ସୀତାର ଜଳୁଛି ଚିତା ପରେ ପୁଣି ଗୁଡ଼ାଏ ନାଟକ, ଏମିତି ପ୍ରତିବର୍ଷ ଗୋଟେ ଗୋଟେ ନାଟକ ଲେଖା ଚାଲିଲା, ଯେଉଁ ଧାରା ଆଜି ଯାଏଁ ଚାଲିଛି ଆଉ।
ହଁ, ସୀତାର ଜଳୁଛି ଚିତା ଏଇ ନାଟକ ବାଘା ଯତୀନର ହିଟ୍ ନାଟକ ଥିଲା। ଏଇ ନାଟକ ହିଟ୍ ହେବାର ଆପଣଙ୍କର କ'ଣ ଭୂମିକା ଥିଲା?
ଦେଖନ୍ତୁ, ମୃତ୍ୟୁଦଣ୍ଡ ବି ହିଟ୍ ନାଟକ ଥିଲା। ମୃତ୍ୟୁଦଣ୍ଡ ତ ଆଜିକା ଦିନରେ ବି ଯାତ୍ରା ଦର୍ଶକମାନେ ସମସ୍ତେ ମୋତେ ମୃତ୍ୟୁଦଣ୍ଡର ନାଟ୍ୟକାର ବୋଲିକିରି ପ୍ରାୟ ସମସ୍ତେ ମାନେ ଗ୍ରହଣ କରନ୍ତି ଯେ ବହୁତ ଭଲ ନାଟକଟିଏ ବୋଲିକିରି। ସୀତାର ଜଳୁଛି ଚିତା ନାଟକ ତ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ନାଟକ ଥିଲା, କାରଣ ସୀତାର ଜଳୁଛି ଚିତା ନାଟକ ଗୋଟେ ଛୋଟିଆ କନସେପ୍ଟରୁ ଆରମ୍ଭ ହୋଇଥିଲା। ଛୋଟିଆ କନସେପ୍ଟ ମୁଁ ଆପଣଙ୍କ ଦର୍ଶକମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆମେ ବାପା ମାଆ ମାନେ ସାଧାରଣତଃ ଘରେ ପିଲାମାନଙ୍କୁ କ'ଣ କହୁ? ସତ କହିବୁ, ମିଛ କେବେ କହିବୁନି, ଆଉ ଅନ୍ୟାୟ ଅନୀତି ଦେଖିଲେ ତାକୁ ବିରୋଧ କରିବୁ, ନିଜେ ଅନ୍ୟାୟ ଅନୀତି କେବେ କରିବୁ ନାହିଁ, ନିଜେ କୌଣସି ଖରାପ କାମ କରିବୁ ନାହିଁ, କିନ୍ତୁ ସବୁବେଳେ ସତ କହିବୁ, ମିଛ କେବେ କହିବୁ ନାହିଁ। ଏଇଟା ଆମେ ପିଲାମାନଙ୍କୁ ଆମେ ଆଜିକା ଦିନରେ, ଆଗରୁ ମଧ୍ୟ ଆମକୁ ବି ଆମ ବାପା ମା କହିଛନ୍ତି, ଆମେ ବି ଆଜିକା ଦିନରେ ଆମ ପିଲାମାନଙ୍କୁ କହୁଛେ ଏବଂ ଏଇଟା ଚାଲି ଆସିଛି ଗୋଟେ ଧାରା। କିନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ପଚାରି ଦେବା ପାଇଁ ଚାହୁଁଛି, ଆମେ ଯେତେବେଳେ ବଡ଼ ହେଇଯାଉ, ଆପଣମାନେ ମୋତେ ଉତ୍ତର ରଖନ୍ତୁ, ଆମେ ଯେତେବେଳେ ବଡ଼ ହେଇଯାଉ ସତ କେତେ କହୁ, ଅନ୍ୟାୟ ଅନୀତିକୁ କେତେ ବିରୋଧ କରୁ? କାରଣ ଆପଣ ବି ଜାଣନ୍ତି, ମୁଁ ବି ଜାଣିଛି, ଯଦି ସତ କହିବି ହଣା ଖାଇବି, ଯଦି ଅନ୍ୟାୟ ଅନୀତିକୁ ବିରୋଧ କରିବି ତାହେଲେ ବି ହଣା ଖାଇବି। ଏ ଭୟ ଆପଣଙ୍କର ବି ଅଛି, ଏ ଭୟ ଆମ ସମସ୍ତଙ୍କର ଅଛି। ଏ ଭୟ ଆମଠୁ କେବେ ଦୂର ହେବ? କାହିଁକି ଏ ଭୟ ଆମ ଭିତରେ ପଶିଛି? ଆପଣମାନଙ୍କୁ, ଦର୍ଶକମାନଙ୍କୁ ମୋର ପ୍ରଶ୍ନ, ଆପଣମାନେ କୁହନ୍ତୁ, ଏ ସମାଜରେ ଭଲ ଲୋକ କେତେ ଜଣ ଅଛନ୍ତି, ଖରାପ ଲୋକ କେତେ ଜଣ ଅଛନ୍ତି? ଆପଣ ଯଦି ହିସାବ କରିବେ, ଯଦି ସମାଜରେ 100 ଜଣ ଲୋକ ଅଛନ୍ତି, 100 ଜଣ ଲୋକ ଭିତରୁ 10 ଜଣ ଖରାପ ଲୋକ ହେଇଥାଇପାରନ୍ତି, କିନ୍ତୁ 90 ଜଣ ଭଲ ଲୋକ ଅଛନ୍ତି। ଏ 90 ଜଣ ଭଲ ଲୋକଙ୍କ ପାଇଁ ଆମ ସମାଜ ତିଷ୍ଠିଛି, ଆମେ ତିଷ୍ଠିଛେ, ଏ ସମାଜ ଚାଲିଛି। ତ 90 ଜଣ ଭଲ ଲୋକଙ୍କ ପାଇଁ ଯଦି ଆମେ ସମସ୍ତେ ତିଷ୍ଠିଛେ, ଆମେ ସମସ୍ତେ ଏ ସମାଜ ଚାଲିଛି, ଏ ଯେଉଁ ଯଦି 10 ଜଣ ଲୋକ ଖରାପ ଲୋକ ଅଛନ୍ତି, ଯେଉଁମାନେ ଭୟର ବାତାବରଣ ସୃଷ୍ଟି କରିଛନ୍ତି, ତାହେଲେ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଗୋଟିଏ ଉତ୍ତର ଦିଅନ୍ତୁ, ଏ 10 ଜଣଙ୍କର ଶକ୍ତି ଅଧିକ କି ଏ 90 ଜଣଙ୍କର ଶକ୍ତି ଅଧିକ? ଏ 10 ଜଣ ଯଦି ଏକାଠି ହେବେ ଆଉ ଏ 90 ଜଣ ଯଦି ଏକାଠି ହେବେ, କାହାର ଶକ୍ତି ଅଧିକ ହେବ? ଯଦି ଏ 90 ଜଣ ଲୋକଙ୍କର ଶକ୍ତି ଅଧିକ ହେବ, ତାହେଲେ ଏ 90 ଜଣ ଲୋକ ଏ 10 ଜଣ ଲୋକଙ୍କୁ କାହିଁକି ଭୟ କରୁଛନ୍ତି? ଏ 10 ଜଣ ଲୋକଙ୍କୁ କାହିଁକି ଭୟ କରି ମିଛ କହୁଛନ୍ତି? ଏ 10 ଜଣ ଲୋକଙ୍କୁ ଭୟ କରି କାହିଁକି ଏମାନେ ଅନ୍ୟାୟ ଅନୀତିକୁ ବିରୋଧ କରୁନାହାନ୍ତି? ଏହାର ଏକମାତ୍ର କାରଣ, ଏ 90 ଜଣ ଲୋକ ଏକତ୍ରିତ ହେଉନାହାନ୍ତି, ଏ 90 ଜଣ ଲୋକଙ୍କର ଏକତା ରହୁନି। ସେ 10 ଜଣ ଲୋକଙ୍କୁ ଏ 90 ଜଣ ଲୋକ ଯେହେତୁ ଏକତାର ଅଭାବ ରହିଛି। ତେଣୁ ଏମାନେ ସମସ୍ତେ ଏ 10 ଜଣ ଖରାପ ଲୋକଙ୍କୁ ଏ 90 ଜଣ ଭଲ ଲୋକ ଭୟ କରୁଛନ୍ତି ସମାଜରେ। ତ ଏଇ କଥାଟାକୁ ଲୋକଙ୍କ ଭିତରେ ସଚେତନ କରାଇବା ପାଇଁ, ଲୋକଙ୍କ ମନ ଭିତରେ ଚେତନା ଭରିଦେବା ପାଇଁ ଏଇ କନସେପ୍ଟଟାକୁ ନେଇକରି ସୀତାର ଜଳୁଛି ଚିତା ନାଟକ ଲେଖାଯାଇଥିଲା ଏବଂ ଏଥିରେ ସତ୍ୟର ବିଜୟ ହେଇଥିଲା।
ସାର୍, ଚଳିତ ବର୍ଷ କେତେ ଖଣ୍ଡ ନାଟକ ଆପଣ ଦେଇଛନ୍ତି ଆଉ କେଉଁ କେଉଁ ପାର୍ଟିରେ ସାର୍?
ମୁଁ ଏବେ ବି କହୁଛି ପରା, ମୁଁ ବର୍ଷକୁ ଗୋଟେ ନାଟକ ଲେଖେ। ଗୋଟେ ବର୍ଷ ଦୈବାତ ଦୁଇଟା ନାଟକ ଲେଖିଥିଲି, ଗୋଟେ ଅଲିଅଳି ରାଜଜମା ଆଉ ଜହ୍ନରେ ତୋଳିବି ଘର। ଗତ ବର୍ଷ ଲେଖିଥିଲି ଜଣେ ଚଷାପୁଅର ପ୍ରେମ କାହାଣୀ। ଆସନ୍ତା ବର୍ଷ ପାଇଁ ଗୋଟେ ନାଟକ ଲେଖିବି, ଯାଜ୍ଞସେନୀର ସନାତନୀ।
ସାର୍, ଚଷାପୁଅର ପ୍ରେମ କାହାଣୀ ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ତାର ପ୍ରମୋସନ୍ ବହୁତ ହେଇଥିଲା। ମାନେ ଯେଉଁ ମାତ୍ରାରେ ପ୍ରମୋସନ୍ ହେଇଥିଲା, ଯେଉଁ ମାତ୍ରାରେ ଦର୍ଶକ ଚାହୁଁଥିଲେ ଯେ ନାଟକଟା ସେମିତି ହିଟ୍ ହେବ, ସେଇ ମନ ମାନେ ଧରିବ ଦର୍ଶକଙ୍କୁ, କିନ୍ତୁ ସେଇ ମାତ୍ରାରେ ସେ ଧରି ନାହିଁ ପ୍ରାୟ ମୁଁ ଭାବୁଛି।
ନାଟକ ଧରି ନାହିଁ ନା, ମୁଁ ତ ଖବର ଯାହା ନେଇଛି, ଜଣେ ଚଷାପୁଅର ପ୍ରେମ କାହାଣୀ ନାଟକ ଯେଉଁ ରାତିରେ ହେଇଛି ହାଉସଫୁଲ୍ ଯାଇଛି।
ନାଟକ ଭଲ ହେଉଛି, ବଟ୍ ନାଟକଟା ସେଇ ମାତ୍ରାରେ ପହଞ୍ଚି ପାରିନି ସାର୍। ସେଇଟା ରାଇଟର ପ୍ରୋବ୍ଲେମ୍ ନା ଡିରେକ୍ଟର ପ୍ରୋବ୍ଲେମ୍ ନା ଆର୍ଟିଷ୍ଟଙ୍କର ପ୍ରୋବ୍ଲେମ୍?
ଦର୍ଶକମାନେ ହୁଏତ ଡିମାଣ୍ଡ କରୁନଥିବେ ଯେ ଏଇ ନାଟକ କରାଯାଉ ବୋଲିକିରି। ମୋତେ ଖୋଳେଇ ଖୋଳେଇ ଯାହା ପଚାରିବା ପାଇଁ ଚାହୁଁଛନ୍ତି ମୁଁ କହିଦେଉଛି। ମୁଁ ଜୀବନରେ ଭଗବାନଙ୍କୁ ଛାଡ଼ିଦେଲେ, ମୋ ବାପା ମାଆଙ୍କୁ ଛାଡ଼ିଦେଲେ ମୁଁ କାହାକୁ ଡରେନି। ଯାତ୍ରା ଅନୁଷ୍ଠାନ ଗୁଡ଼ିକ, ଆପଣ ତ ଯେହେତୁ ଯାତ୍ରାର ସମ୍ବାଦ ପରିବେଷଣ କରୁଛନ୍ତି, ଆପଣ ଜାଣିଥିବେ ଅନେକ ଗୁଡ଼ାଏ, ସବୁ ନୁହେଁ, ଅନେକ ଗୁଡ଼ାଏ ଯାତ୍ରା ଅନୁଷ୍ଠାନ କିଛି ପ୍ରମୁଖ କଳାକାରମାନଙ୍କ ଦ୍ୱାରା ମାନେ କବଳିତ ହେଇକରି ରହୁଛି, ତାଙ୍କ କଣ୍ଟ୍ରୋଲରେ ରହୁଛି। କିଛି ପ୍ରମୁଖ କଳାକାରଙ୍କ ଦ୍ୱାରା ସେ ଯାତ୍ରା ଅନୁଷ୍ଠାନଟି ତାଙ୍କ କଣ୍ଟ୍ରୋଲରେ, ତାଙ୍କ ପଞ୍ଝା ଭିତରେ ରହୁଛି। ସାଧାରଣତଃ କ'ଣ ହୁଏ, ଯେଉଁ ପ୍ରମୁଖ କଳାକାରମାନଙ୍କ ଦ୍ୱାରା ସେ ଅନୁଷ୍ଠାନଟା ମାନେ କବଳିତ ହେଇକରି ଥାଏ, ସେ ପ୍ରମୁଖ କଳାକାରମାନେ ଭାବନ୍ତି ଯେ ଆମ ହିସାବରେ ନାଟକ ହଉ, ଆମେ ଯେଉଁ ଭଳିଆ କ୍ୟାରେକ୍ଟର ଚାହୁଁଛୁ ସେଇଭଳିଆ କ୍ୟାରେକ୍ଟର ଆମକୁ ମିଳୁ। ସେଭଳି ନାଟକ ମୋର ପଛେ ମୃତ୍ୟୁ ହେଇଯିବ, ମୁଁ କେଉଁ କଳାକାର ଦ୍ୱାରା ପ୍ରଭାବିତ ହେଇ ନାଟକ କେବେ ବି ମୋ ଜୀବନରେ ଲେଖିବି ନାହିଁ, ଲେଖିବି ନାହିଁ। ପଛେ ପଳେଇ ଆସିବି, ମନା କରିଦେବି, କିନ୍ତୁ ପ୍ରଭାବିତ ହେଇକିରି ନାଟକ ଲେଖିବି ନାହିଁ। ଆପଣ ଜାଣିଥିବେ କିଛି ଯାତ୍ରା ଅନୁଷ୍ଠାନରେ ହିରୋଇନ୍ ଥାଆନ୍ତି, ସେମାନେ ଭାବନ୍ତି ପ୍ରଥମ ଦିନରେ ବି ଆମେ ରେପ୍ ହେବୁ, ଦ୍ୱିତୀୟ ରାତିରେ ବି ରେପ୍ ହେବୁ, ତୃତୀୟ ରାତିରେ ବି ରେପ୍ ହେବୁ, ଥରେ ରେପ୍ ନୁହେଁ, ଗୋଟେ ନାଟକରେ 5 ଥର ରେପ୍ ହେବୁ, ପ୍ରତିଦିନ 5 ଥର ଲେଖା ରେପ୍ ହେବୁ, ଆଜି ଭିକ ମାଗିବୁ, କାଲି ବି ଭିକ ମାଗିବୁ, ପରଦିନ ବି ଭିକ ମାଗିବୁ, ଆଜି ମାଡ଼ ଖାଇବୁ ଭିଲିଆନଠୁ କି ୟାଠୁ ତାଠୁ, କାଲି ବି ମାଡ଼ ଖାଇବୁ, ପରଦିନ ବି ମାଡ଼ ଖାଇବୁ, ଛିଣ୍ଡା କପଡ଼ା ପିନ୍ଧିବୁ, ତଳେ ଗଡ଼ିବୁ, କଚଡ଼ା ଖାଇବୁ, ଆଖିରୁ ନାକରୁ ସିଙ୍ଗାଣି ବୁହେଇବୁ, ଲୁହ ବୁହେଇବୁ। ଏଇଟା କାଳେ ଅଭିନୟ। ତେଣୁ କିଛି ମାନେ କଳାକାର ଭାବନ୍ତି ଆଜି ବି ସେୟା କରିବି, କାଲି ବି ସେୟା କରିବି, ପରଦିନ ବି ସେୟା କରିବି। ଅଭିଜ୍ଞତାର ସରି ଅଭିନୟର ଅପାଠ ନ ପଢ଼ିଥିବା କିଛି କଳାକାର ଯେତେବେଳେ ଭାବନ୍ତି ଯେ କେବଳ ଏଇଟା ହିଁ ଅଭିନୟ, କେବଳ ଏଇଟା ହିଁ ଅଭିନୟ ଏବଂ ଆମକୁ ସବୁଦିନ ଏଇଆ ହିଁ କେବଳ କରିବାର ଅଛି, ଆମେ ଅଲଗା ଅଲଗା ଚରିତ୍ରରେ ଅଭିନୟ କରିବୁ ନାହିଁ, ଆମେ ଏଇଥିରେ ମାଇଲେଜ ନେବୁ, ଭିକ ମାଗିବୁ, ମାଡ଼ ଖାଇବୁ, ରେପ୍ ହବୁ, କାନ୍ଦିବୁ, ଚିରା ଶାଢ଼ୀ ପିନ୍ଧିବୁ, ତ ପୁଣି ପାଟ ଶାଢ଼ୀ ପିନ୍ଧିକିରି କେତେ ବାହାରିବ କିଏ? ପୁଣି ମୁଖ୍ୟମନ୍ତ୍ରୀ ଚରିତ୍ର ଅଭିନୟ କରିବ କିଏ? ଜଣେ ମୁଖ୍ୟମନ୍ତ୍ରୀ ଚରିତ୍ରରେ ଅଭିନୟ କଲେ ତାକୁ କିଏ ବାଡ଼େଇ ପାରିବ କି? ତାକୁ କିଏ ହଠାତ୍ ରେପ୍ କରିଦେଇପାରିବ କି? ଆରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରେପ୍ ହେଇଯିବ, ମର୍ଡ଼ର ହେଇଯିବ, ତମେମାନେ ଯଦି ତମର ହିସାବରେ ନାଟକ ଲେଖାଇବା ପାଇଁ ଚାହିଁବ, ପୁଣି ଗୋଟେ ଆଇନ କାନୁନ ଅଛି କି ନାହିଁ? ମୁଁ ମୋ କଥା କହୁଛି, ମୁଁ ନାଟକ ଲେଖିଲା ବେଳେ ସବୁ କଥା ଧ୍ୟାନ ଦିଏ। ଯଦି ଜଣେ ଜଣକୁ ମାରିବ, ଯଦି ଜଣେ ଜଣକୁ ମର୍ଡ଼ର କରିବ, ଯଦି ଜଣେ ଜଣକୁ ରେପ୍ କରିବ, ତା ପଛରେ ପୁଣି ଆଇନ କାନୁନର କଥାଟା ପୁଣି ଆସିବ କି ନାହିଁ?
ଲ ଆଣ୍ଡ ଅର୍ଡ଼ର କଥାଟା ପୁଣି ଆସିବ କି ନାହିଁ? କି ସେଟାକୁ ଧ୍ୟାନ ଦେବିନି। ଯେତେବେଳେ ଭିଲିଆନ୍ ଆସିବ, ଯାହାକୁ ପାରିବ ତାକୁ ମାରିଦେବ, ଯେତେବେଳେ ଯିଏ ଆସିବ ତାହାକୁ ପାରିବ ରେପ୍ କରିଦେବ, ଯେତେବେଳେ ଯିଏ ଚାହିଁଲା ବାପା ସାମ୍ନାରେ ଝିଅକୁ ରେପ୍ କରିଦେଲାଣି, ଭାଇ ସାମ୍ନାରେ ଭଉଣୀକୁ ରେପ୍ କରିଦେଲାଣି, ଇଏ କରିଦେଲାଣି। ଏସବୁ ମୁଁ ଯଦି କରିବି, ତାକୁ ପୁଣି ଜଷ୍ଟିଫାଏ କେମିତି କରିବି? ତାକୁ ପୁଣି ଲଜିକ୍ କେମିତି ଦେବି? ସେଥିପାଇଁ କାହା ଦ୍ୱାରା, ଆପଣମାନେ ଦର୍ଶକମାନଙ୍କୁ ଜାଣନ୍ତୁ, ଦର୍ଶକ ଭାଇମାନେ, ବନ୍ଧୁମାନେ ଜାଣନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ସମ୍ମାନର ସହିତ କହୁଛି, ମୁଁ ଇଲଜିକ୍ ନାଟକ ବଞ୍ଚିଥିବା ଭିତରେ କେବେ ବି ଲେଖିବି ନାହିଁ। ଇଲଜିକ୍ ନାଟକ ଲେଖିବି ନାହିଁ। ଅବାସ୍ତବ କଥା ମୋ ନାଟକରେ ରହିବ ନାହିଁ। ହଁ, ସାଧାରଣ ଫ୍ରିଡ଼ମ୍ ପାଇଁ, ଏଇ ଯେଉଁ ନାଟକୀୟତା ପାଇଁ ଅଳ୍ପ କିଛି କାଳ୍ପନିକ କଥା ରହିବ, ଅଳ୍ପ କିଛି ମାନେ ରହିବ, ନହେଲେ ଆପଣମାନଙ୍କୁ ନାଟକ ଦେଖିବା ପାଇଁ ଭଲ ଲାଗିବନି। ଯଦି ଏକଦମ ରିଆଲିଟିକୁ ଆମେ ଷ୍ଟେଜ୍ ଉପରେ ଥୋଇଦେବୁ, ଆପଣଙ୍କୁ ନାଟକ ଦେଖିବା ପାଇଁ ଭଲ ଲାଗିବନି। କିନ୍ତୁ ତା ମାନେ ନୁହେଁ ଯେ ଏକଦମ ଇଲଜିକ୍ କଥା, ଅଯୁକ୍ତିକର କଥା, ଅବାସ୍ତବ କଥା, ମାନେ ଅଶ୍ଳୀଳତା, ଏସବୁ ମୋ ନାଟକରେ କେବେ ବି ରହିବ ନାହିଁ। ଏହା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ସଂକଳ୍ପ। ଏବଂ ମୁଁ ଆଜି ବି କହୁଛି, କୌଣସି କଳାକାରଙ୍କର ଦ୍ୱାରା, କୌଣସି ମାଲିକଙ୍କ ଦ୍ୱାରା, କୌଣସି ପରିଚାଳକଙ୍କ ଦ୍ୱାରା ପ୍ରଭାବିତ ହେଇ ନାଟକ ଲେଖିବି ନାହିଁ। ଏହା ଜଗନ୍ନାଥଙ୍କ ନାମରେ ମୋର ସଂକଳ୍ପ। ବରଂ ମୁଁ ବଞ୍ଚିଥିବା ଭିତରେ କେବେ ନାଟକ ଆଉ ଲେଖିବି ନାହିଁ, କିନ୍ତୁ କାହା ଦ୍ୱାରା ପ୍ରଭାବିତ ହେଇ ଏଇଭଳି ଲେଖ, ଏଇ କଳାକାର ପାଇଁ ଲେଖ, ଏ କଳାକାରଙ୍କ ପାଇଁ ଏମିତିଆ ଚରିତ୍ର କର, ଏମିତିଆ ବରାଦିଆ ନାଟକ ମୁଁ ବଞ୍ଚିଥିବା ଭିତରେ ଲେଖିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ଜଣେ ଚଷା ପୁଅର ପ୍ରେମ କାହାଣୀ କାହିଁକି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ? ଏଭଳି କିଛି ଘଟଣା ଘଟିଥାଇପାରେ, ମାନେ ହୁଏତ ଯେ ସେ ନାଟକଟି, ଆପଣମାନଙ୍କୁ ଖାଲି ଗୋଟେ କଥା କହି ରଖୁଛି, ନାଟକ କେଉଁ ରାତିରେ ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରଥମ ରାତିରେ ହେଉଛି, ଦ୍ୱିତୀୟ ରାତିରେ ହେଉଛି, ତୃତୀୟ ରାତିରେ ହେଉଛି, ଚତୁର୍ଥ ରାତିରେ ହେଉଛି, ସେଇଟା ଜମା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ନାଟକ 3 ଖଣ୍ଡ କି 4 ଖଣ୍ଡ ଅଛି, କେଉଁ ତ ରାତିରେ କେଉଁ ନାଟକ ହେବ, ପ୍ରଥମ ରାତିରେ କିଏ ହେବ, ଦ୍ୱିତୀୟ ରାତିରେ କିଏ ହେବ, ତୃତୀୟ ରାତିରେ କିଏ ହେବ, ଚତୁର୍ଥ ରାତିରେ କିଏ ହେବ। ଆପଣମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଇ କହୁଛି, ଦର୍ଶକମାନେ ପ୍ରଥମେ ଆପଣମାନେ ଆପଣଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ପ୍ରଥମ ରାତିରେ ମଞ୍ଚସ୍ଥ ହେଉଥିବା ନାଟକଟା ନିହାତି ହିଟ୍ ନାଟକ, ସେଇଟା ହିଁ ଭଲ ନାଟକ। ସେଇଟା ଭଲ ନାଟକ ହେଇଥାଇପାରେ, ସେଇଟା ହିଟ୍ ନାଟକ ହେଇଥାଇପାରେ, କିନ୍ତୁ ଚତୁର୍ଥ ରାତିରେ ହେଉଥିବା ନାଟକଟା ବି ଭଲ ନାଟକ, ଏଭଳିଆ ମାନସିକତା ଆପଣମାନଙ୍କ ଭିତରେ ରହୁ। ଆପଣମାନେ ଭାବନ୍ତୁ ନାହିଁ ଯେ ଚତୁର୍ଥ ରାତିରେ ହେଉଥିବା ନାଟକଟା ଗୋଟେ ଖରାପ ନାଟକ ବୋଲି ଏହା ଚତୁର୍ଥ ରାତିରେ ହେଉଛି। ଏଭଳିଆ ମାନସିକତା ଆପଣମାନେ, ହାତ ଯୋଡ଼ି କହୁଛି, ମୁଣ୍ଡରୁ କାଢ଼ନ୍ତୁ। ଏଣୁ ଆପଣମାନେ ପରଖନ୍ତୁ ଯେ କେଉଁ ନାଟକ ଭଲ, କେଉଁ ରାତିରେ ହେଉଛି ସେଟାକୁ ବୁଝନ୍ତୁ ନାହିଁ। ଯଦି ଭଲ ନାଟକଟିଏ ଚତୁର୍ଥ ରାତିରେ ବି ହେଉଛି, ଯେଉଁଦିନ ରାତିରେ ଟେଣ୍ଟ ଭଙ୍ଗା ଯାଉଥିବ, ଗେଟ୍ ଭଙ୍ଗା ଯାଉଥିବ, ଘଡ଼ଘାଡ଼ ଧଡ଼ଧାଡ଼ ଶବ୍ଦ ହେଉଥିବ, ଆପଣଙ୍କୁ ଦେଖିବାରେ ଡିଷ୍ଟର୍ବାନ୍ସ ଆପଣ ହେଉଥିବେ, ଡିଷ୍ଟର୍ବାନ୍ସ ଆପଣଙ୍କୁ ହେଉଥିବ ସେ ନାଟକ ଦେଖିବାରେ, ତାପରେ ବି ଧ୍ୟାନ ଦେଇକି ଟିକେ ସେ ନାଟକ ଦେଖନ୍ତୁ। ହୁଏତ ଚତୁର୍ଥ ରାତିରେ ମଞ୍ଚସ୍ଥ ହେଉଥିବା ନାଟକଟି ପ୍ରଥମ ରାତିରେ ହେଇଥିବା ନାଟକଠୁ ଭଲ ନାଟକ ହେଇଥିବ। ବାପି ଭାଇଙ୍କ ସାଙ୍ଗରେ ସମ୍ପର୍କ ଭଲ। ନାଟକ ଲେଖିଲା ବେଳେ କାହାଣୀକୁ ନେଇକରି ତାଙ୍କୁ ଯେଉଁ ଚରିତ୍ର ମିଳୁଛି, ସେ ଚରିତ୍ର ସମ୍ପର୍କରେ ହୁଏତ ମୁଁ ତାଙ୍କ ସହିତ ଆଲୋଚନା କରେ, କିନ୍ତୁ ସିଏ କହିବେ ଯେ ଏଇଆ ଅରୁଣ କଲେ ଭଲ ହେବ, ମୁଁ ସେୟା କରେନି। ନା ଏଇଭଳିଆ ଚରିତ୍ର ଆପଣଙ୍କର, ସେୟା ଡିସ୍କସନ୍ ମୁଁ ତାଙ୍କ ସାଙ୍ଗରେ କାହିଁକି, ପ୍ରାୟ ଅନ୍ୟ ସବୁ କଳାକାରଙ୍କ ସାଙ୍ଗେ ଆଲୋଚନା କରେ। ମୁଁ ଲୁଚା ଛପା ମୋର କିଛି ନଥାଏ ତ ଯେ ପ୍ରତ୍ୟେକଟି କଳାକାରଙ୍କ ସାଙ୍ଗରେ ତାଙ୍କ ଚରିତ୍ର ମୁଁ ତାଙ୍କୁ ବୁଝାଏ ଯେ ତୁମର ଏଇଭଳିଆ ଚରିତ୍ର, ତୁମର ଏଇଭଳିଆ ଚରିତ୍ର, ତୁମର ଏଇଭଳିଆ ଚରିତ୍ର, ତୁମକୁ ଏଇଭଳିଆ ଅଭିନୟ କରିବାକୁ ପଡ଼ିବ, ତୁମକୁ ଏଇଭଳିଆ ଅଭିନୟ କରିବାକୁ ପଡ଼ିବ। ମୁଁ କେଉଁଟା ଲୁଚା ଛପା ରଖେନି। ମୁଁ କ୍ୟାରେକ୍ଟର ଗୁଡ଼ାକ କନଭିନ୍ସ କରାଏ ସେମାନଙ୍କୁ। ବାପି ଭାଇଙ୍କୁ ବି କରେ, ଅନ୍ୟ କଳାକାରମାନଙ୍କୁ ବି କରେ, ଯେତେବେଳେ ରିହର୍ସାଲ୍ କରେ, ନାଟକ ରିହର୍ସାଲ୍ ହୁଏ।
ସାର୍, କିନ୍ତୁ କିଛି କଳାକାରମାନେ ଥାଆନ୍ତି, ରାଇଟରମାନଙ୍କୁ କହିକି ତାଙ୍କର ରୋଲ୍ ଗୁଡ଼ାକୁ କରିଥାନ୍ତି, ଏଇଟା କ'ଣ ସାର୍ ସତ?
ମୋତେ ତ ସାହସ ଥରେ ଏଇ ଗତ ବର୍ଷ କରିଥିଲେ ଜଣେ କଳାକାର, ସିଧାସଳଖ ମୋତେ କହିନାହାନ୍ତି, ମାଲିକଙ୍କ ଦ୍ୱାରା କୁହେଇଥିଲେ ଯେ ମୁଁ ପ୍ରଥମ ଦୃଶ୍ୟରେ ବାହାରିଲିନି, ଯେତେବେଳେ ବି ବାହାରିଲି ନାଟକ 8-9ଟା ସିନ୍ ସରିଲାଣି, ମୁଁ ମୋର ରେପ୍ ସିନ୍ ଗୋଟେ ବି ବାହାରିଲାନି, ମୁଁ ଗୋଟେ କାହାକୁ ମର୍ଡ଼ର ବି ବର୍ତ୍ତମାନ ସୁଦ୍ଧା କରିନି, ମୁଁ ଗୋଟେ ନାଟକର ଏତେ ବଡ଼ ଭିଲିଆନ୍ ଆଉ ଏ ନାଟକରେ ମୁଁ 9ଟା 10ଟା ସିନ୍ ସରିଗଲାଣି ରିହର୍ସାଲ୍, ମୋର ଗୋଟେ ରେପ୍ ନାହିଁ, ଗୋଟେ ମର୍ଡ଼ର ନାହିଁ, ଫାଷ୍ଟ ସିନ୍ରେ ମୁଁ ବାହାରି ନାହିଁ। ତ ଯେତେବେଳେ ମୋତେ ଏଇଟା କୁହାଗଲା, ମୋ ପାଖକୁ ଖବର ଆସିଲା ଯେ ଟିକେ କମ୍ପ୍ରମାଇଜ୍ କରନ୍ତୁ, କେମିତି କ'ଣ ଗୋଟେ ରେପ୍ ଫେପ୍ ସିନ୍ କରେଇ ଦିଅନ୍ତୁ ଆଉ ପ୍ରଥମ ଦୃଶ୍ୟରେ ତାଙ୍କୁ ବାହାର କରେଇ ଦିଅନ୍ତୁ। ମୁଁ କହିଲି କି ନାଇଁ, ସେମିତି ତ ମୁଁ କରିପାରିବି ନାହିଁ, କାରଣ ମୁଁ ଯଦି ରେପ୍ ସିନ୍ଟା କରିଦେବି, ତାକୁ ପୁଣି ତ ମୁଁ ଜଷ୍ଟିଫାଏ କରିବି ନା, ଯେ ପ୍ରଥମ ଦୃଶ୍ୟରେ ଯଦି ଗୋଟେ ଭିଲିଆନଟା ଆସିବ, ଗୋଟେକୁ ଜୋର ଜବରଦସ୍ତ ରେପ୍ କରିଦେଇକିରି ପଳେଇବ କି ମାରିଦେଇକିରି ପଳେଇବ, ଆରେ କାହିଁକି ରେପ୍ କରିବ, କାହିଁକି ମର୍ଡ଼ର କରିବ, ତାକୁ ତ ପୁଣି ଜଷ୍ଟିଫାଏ କରିବାର ଅଛି କି ନା ଆଗକୁ। ନା, ସେମିତି କରିହେବନି ବୋଲିକିରି ମୁଁ ବାରଣ କଲି। ନା, ଆମେ ସେ ମାନେ ଏଇଆ ଆଲୋଚନା ହେଲା ଯେ ସେ କଳାକାରଙ୍କ ନାଁରେ କାଳେ ସେମାନେ ଯାତ୍ରା ପାର୍ଟି ସବୁ ବୁକିଂ କରନ୍ତି, ତ କଳାକାରଙ୍କ ନାଁରେ ଯାତ୍ରା ପାର୍ଟି ସବୁ ବୁକିଂ ହେଇଛି, ଆଉ କଳାକାର ଯଦି ସେ ସିନ୍ଟା ନ ସେଭଳିଆ ନ ହେବ, ସେ କଳାକାର ଯଦି ପୁଣି ଅଭିନୟ ନ କରିବ, ପୁଣି କ'ଣ କରିବା? ମୁଁ କହିଲି ଓଭିୟସ୍ କଥା, ଆପଣ କୋଟି କୋଟି ଟଙ୍କାରେ ଯାତ୍ରା ପାର୍ଟି କରିଛନ୍ତି, କଳାକାରକୁ ଏତେ ଗୁଡ଼ାଏ ଟଙ୍କା ଦେଇଛନ୍ତି, ସେ କଳାକାର ଯଦି ଡିଷ୍ଟର୍ବ ହେବ, ସେ କଳାକାର ନାଁରେ ଯେହେତୁ ଆପଣ ପୁଣି ପାର୍ଟି ବୁକିଂ କରୁଛନ୍ତି, ତେଣୁ ତାହେଲେ ତ ଅସୁବିଧା ହେଇଯିବ। ବେଟର୍ ମୁଁ ଏ ନାଟକ କରିବିନି, ଫେରିଯାଉଛି। ଆଉ 10 11ଟା ଖଣ୍ଡେ ସିନ୍ ରିହର୍ସାଲ୍ ବି ହେଇଥିଲା, ଆଉ ସତକୁ ସତ ମୁଁ ଫେରି ଆସିଲି। ତାର ଏକମାତ୍ର କାରଣ, ମୁଁ କଳାକାରଙ୍କ ଦ୍ୱାରା ପ୍ରଭାବିତ ହେଇ ନାଟକରେ ରେପ୍ ଆଉ ମର୍ଡ଼ର ସିନ୍ ଆରମ୍ଭରୁ କରିବା ପାଇଁ ସିଧାସଳଖ ସ୍ପଷ୍ଟ ଭାବରେ ମନା କଲି। ଏହା ଦର୍ଶକ ବନ୍ଧୁମାନେ ଜାଣନ୍ତୁ। ଏଇଭଳି ଘଟଣା ଯେବେ ଯେବେ ମୋ ଜୀବନରେ ଘଟିବ, ସେବେ ସେବେ ମୁଁ ନାଟକ ନେଇକିରି ଫେରି ଆସିବି ପଛେ, କିନ୍ତୁ ପ୍ରଭାବିତ ହେଇ ଇଲଜିକାଲ କଥା, ଅଯଥା କଥା ନାଟକରେ କେବେ ବି ରଖିବି ନାହିଁ। ଏବଂ ସମସ୍ତ ଯାତ୍ରା କମିଟିମାନଙ୍କୁ ମୁଁ ପୁଣି ଥରେ ବିନମ୍ରତା ସହିତ ହାତ ଯୋଡ଼ି କହୁଛି, ଯାତ୍ରା ଦର୍ଶକମାନଙ୍କ ପାଇଁ ମୋର ଅନୁରୋଧ ରହିଲା, କମିଟିମାନଙ୍କ ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଅମୁକ କଳାକାର, ତମୁକ କଳାକାର, ହାତୀ, ଘୋଡ଼ା, ବାଘ ଏସବୁ ଦେଖି ଯାତ୍ରା ପାର୍ଟିକୁ ବୁକିଂ କରିବା ମାନସିକତା ଯେଉଁ ରଖୁଛନ୍ତି, ସେଇଆ ନକରି କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରକୃତରେ ଭଲ ଭଲ ନାଟକ ଅଛି, ଭଲ ଭଲ ନାଟକ ହେଉଛି, ନାଟକ ଭଲ, ଦର୍ଶକ ଦେଖିବେ, ଦର୍ଶକମାନେ ତାକୁ ହୃଦୟଙ୍ଗମ କରିବେ, ସେଇଭଳିଆ ଭଲ ଭଲ ନାଟକ ଥିବା ଯାତ୍ରା ପାର୍ଟି ଗୁଡ଼ାକୁ ଆପଣ ବୁକିଂ କରିବା ପାଇଁ ଚେଷ୍ଟା କରନ୍ତୁ। କଳାକାର ପାଇଁ ବୁକିଂ କରିଦେବେ ଯଦି, ଯେମିତି ମୋଠି ଘଟିଲା ଯେ ସେ କଳାକାରକୁ ନେଇକରି ବୁକିଂ ହେଇଛି ଏବଂ ମୁଁ ଗୋଟେ ଭଲ ନାଟକ କରିବା ପାଇଁ ମୋ ହିସାବରେ ମୁଁ ଗୋଟେ ଭଲ ନାଟକ କରୁଥିଲି, କଲିନି, ପରେ ପଳେଇ ଆସିଲି। ତ ସେମିତି ପୁଣି ଘଟଣା ଅନ୍ୟ କୌଣସି ନାଟ୍ୟକାର ନିର୍ଦ୍ଦେଶକ ପାଇଁ ଘଟିପାରେ। ତେଣୁ ଆପଣମାନେ ଭଲ ନାଟକ ଥିବା ଯାତ୍ରା ଅନୁଷ୍ଠାନକୁ ଆପଣମାନେ ବୁକ୍ କରନ୍ତୁ। ବଡ଼ ବଡ଼ ନାଁ ଥିବା କଳାକାରମାନଙ୍କୁ ନେଇକରି ଯାତ୍ରା ଦର୍ଶକମାନଙ୍କ ଭିତରେ କ୍ରେଜ୍ ଅଛି, ସ୍ୱାଭାବିକ ରହିବା କଥା। କାରଣ ସେ ଯେଉଁ ବଡ଼ ବଡ଼ ଯାତ୍ରା କଳାକାର ହେଇଛନ୍ତି, ସେମାନେ ବି ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ବହୁତ ସାଧନା କରିଛନ୍ତି, ବହୁତ ତପସ୍ୟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ତାପରେ ଯାଇକରି ସେ ଆସିକରି ଗୋଟେ ବଡ଼ ଜାଗାରେ ପହଞ୍ଚିଛନ୍ତି। ଯେମିତିକି ସେ ବାପି ପଣ୍ଡା ହୁଅନ୍ତୁ କି ସୁଭାଷ ବେହେରା ହୁଅନ୍ତୁ କି ଆମର ସୁରେଶ ପଣ୍ଡା ହୁଅନ୍ତୁ, ପ୍ରତାପ ବାବୁ ହୁଅନ୍ତୁ, ଜୀବନ ବାବୁ ହୁଅନ୍ତୁ, ଗୌର ଦାସ ହୁଅନ୍ତୁ, ଯେଉଁମାନେ ସବୁ ସେ କାହ୍ନା ହୁଅନ୍ତୁ, ଯେଉଁମାନେ ସବୁ ବଡ଼ ବଡ଼ କଳାକାର ଆଜିକା ଦିନରେ ହେଇଛନ୍ତି, ପିୟୁଷ, ଯେଉଁମାନଙ୍କୁ ନେଇକରି ଆପଣମାନଙ୍କ ଭିତରେ କ୍ରେଜ୍ ଅଛି, ସେମାନେ ବି ତାଙ୍କ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏଇ ଜାଗାରେ ଆସିକରି ପହଞ୍ଚିବା ପାଇଁ। ସେମାନଙ୍କୁ ନେଇକରି ଆପଣଙ୍କ ଭିତରେ କ୍ରେଜ୍ ରହୁ। ୟା ବାଦ ସେଇମାନଙ୍କ ସହିତ ଅନୁଷ୍ଠାନରେ ଭଲ ନାଟକ ଅଛି, ଭଲ ନାଟକ ହେଉଛି, ସେ କଥାଟାକୁ ମଧ୍ୟ ଆପଣମାନେ ଥରଟିଏ ପାଇଁ ଗୁରୁତ୍ୱ ଦିଅନ୍ତୁ। ଏହା ମୋର ଅନୁରୋଧ।